ସେ ଆଜ୍ଞା ମାନେ ଫୋର୍ସ କରୁଛନ୍ କି ତମେ ସୁଭଦ୍ରା ଯୋଜନାକେ ପ୍ରମୋଟ କର। ଡର ତ ଜୀବନରେ କେବେ ନି ରହେ, କାହିଁକି ଆମେ କେବେ ଖରାପ କାମ ନି କରବାର୍। ଯଦି ଖରାପ କାମ କରୁଛୁ ତ ତାହେଲେ ଡର ରହତା। ଆମେ ଯେହେତୁ ଭଲ କାମ କରୁଛୁ, ସରକାରଙ୍କର ସପକ୍ଷରେ ହଉ କି ବିରୋଧରେ ହଉ, ସେଟା ଅଲଗା ପାର୍ଟ ରହିଛେ। କିନ୍ତୁ ଇ ଜାଗାରେ ଗୋଟେ ବିଡିଓ ଆଜ୍ଞା OAS ପାଠ ପଢ଼ିକିରି ଆସିଲା ଆଜ୍ଞା, ଇ ପ୍ରକାରର କଥା କହିବେ କି ତମେ ସରକାରର ବିରୋଧରେ ଖବର ଦେଖାଉଛ, ସରକାରର ତମେ ସୁଭଦ୍ରା ଯୋଜନା ନି ଦେଖାବାର। ସୁଭଦ୍ରା ଯୋଜନା ବାବଦରେ ତ ଆମେ ଗ୍ରାଉଣ୍ଡ ଜିରୋରେ ଯାଇକରି ରିପୋର୍ଟିଂ କରିକିରି ମୁଁ ଦେଖେଇଥିଲି, ମା ମାନଙ୍କର ତାଙ୍କର ମତାମତ ନେଇକରି ଦେଖେଇଥିଲି, ସେଟା ସମସ୍ତେ ଜାଣିଥିଲେ। କିନ୍ତୁ ବିଡିଓ ଆଜ୍ଞା ବୋଧେ ସେଇ ଜିନିଷଟା ନି ଜାନିଥେଇ କି ସେ ଆଜ୍ଞା ମାନେ ଫୋର୍ସ କରୁଛନ୍ କି ତମେ ସୁଭଦ୍ରା ଯୋଜନାକେ ପ୍ରମୋଟ କର। ବହୁତ ଦୁଃଖର କଥା ଏଇଟା। ଦେଖୁନ୍, ଏଇଟା ସମସ୍ତଙ୍କର ପ୍ରଶ୍ନ ରହିଛି କି ମନୀଷ କଶ୍ୟପ ବୋଲିକରି, କିନ୍ତୁ ମନୀଷ କଶ୍ୟପ ଯେନ୍ ପ୍ରକାରରେ କାମ କରସନ୍, ଯେନ୍ ପ୍ରକାରରେ ଖବର ପ୍ରସାରଣ କରସନ୍, ବହୁତ ଆସାନ ଭାଷାରେ, ଜଣେ ତାଙ୍କର ରିଜନାଲ ଭାଷାରେ କଥା ହେଇକରି ଜଣେ ବହୁତ ବଢ଼ିଆ ସେ ବୁଝିପାରବା। ମୁଇଁ ବି ବହୁତ ଦିନରୁ ଦେଖୁଥିଲି ସେଇ ଜିନିଷ, ଆଉ ସେହି ଆସାନ ଭାଷାରେ ଆପଣମାନେ ବି ଦେଖୁଥିବେ, ମୁଇଁ ଆମର ସମ୍ବଲପୁରୀ ଭାଷାରେ ହିଁ ଆପଣ ଇଏ ଭୁବନେଶ୍ୱର ଯାଏ କି କେନକେ ଯାଏ, ସବୁ ଜାଗାରେ ମାନେ କହେସିଁ କି ଭାଷାର ପ୍ରଚାର କରବାର୍ ଲାଗି, କାଏଁ କି ଆପଣମାନେ ଜାଣିଛନ୍ ସମସ୍ତେ ଏକ ବୋଲିକିରି। ତ ମୋର୍ ବି ସେ ଚେଷ୍ଟା ଚାଲିଛେ। ଆଉ ମାନେ ଡର ତ ଜୀବନରେ କେବେ ନି ରହେ, କାଏଁ କି ଆମେ କେବେ ଖରାପ କାମ ନି କରବାର୍। ଯଦି ଖରାପ କାମ କରୁଛୁ ତ ତାହେଲେ ଡର ରହତା। ଆମେ ଯେହେତୁ ଭଲ କାମ କରୁଛୁ, ଦୁର୍ନୀତିକାରୀ ଅଫିସର ମାନେ ଡରୁଛନ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।